ପିଲାମାନେ, ଆଜି ଆମେ ଭିଡ଼ିଓରେ 8 କ୍ଲାସ୍ ମ୍ୟାଥ୍ ବହିର ଅନୁଶୀଳନୀ 3F ବିଷୟଟି ପଢ଼ିବା। ଦେଖ, ତା ପୂର୍ବରୁ ତୁମେ କିଛି କଥା ଜାଣି ରଖ। ଯଦି କ'ଣ ହେଉଛି, ତୁମେ ଲେଖୁଛ 3 ଆଉ ଗୁଣନ 3, ଏଇଟାକୁ ଆମେ ଭଳିଆ ଲେଖିପାରିବା କ'ଣ? 3ର ସ୍କୋୟାର, ଧର ଏକ୍ସ ଗୁଣନ ଏକ୍ସ, ମାନେ ଦୁଇଟା ଯାକୁ ଯଦି ଗୁଣନ କରିଦେଲେ କ'ଣ କରାହେଉଛି? ଏଠି ତୁମେ କରୁଛ ଏକ୍ସ ସ୍କୋୟାର। ତାହେଲେ ସେଇଭଳିଆ ଦେଖ, ଏମିତି ଅଛି ଏକ୍ସ ପ୍ଲସ୍ ନା ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି, ସେଗୁଡ଼ା କ'ଣ ହେବ? ତାହେଲେ ଏ ପ୍ଲସ୍ ବିର ସ୍କୋୟାର ହେଇଯିବ। ଯେମିତି ଏକ୍ସ ପ୍ଲସ୍ ଏକ୍ସଟା କ'ଣ ହେବ? ଦୁଇଟା ଏକ୍ସକୁ ଗୁଣନ କଲେ ଏକ୍ସ ସ୍କୋୟାର ହେଇଯାଉଛି। ସେଇଭଳିଆ ଏ ପ୍ଲସ୍ ବି, ଏଇଭଳିଆ ଦୁଇଟାକୁ ଗୁଣନ କରିବ, କ'ଣ ହେବ? ଏ ପ୍ଲସ୍ ବିର ସ୍କୋୟାର ହେଇଯିବ। ତାହେଲେ ସେଇଭଳିଆ ଯଦି ଏ ମାଇନସ୍ ବି ଗୁଣନ ଏ ମାଇନସ୍ ବି, ଏ ଦୁଇଟାକୁ ଗୁଣନ କରିବ, କ'ଣ ହେବ? ତାହେଲେ ସେଇ ଏ ମାଇନସ୍ ବିର ସ୍କୋୟାର ହେଇଯିବ। ବୁଝିହେଲା? ଧର ମୁଁ କରିବି ଗୋଟେ 3 ପ୍ଲସ୍ 1ର ସ୍କୋୟାର, ନା 3 ପ୍ଲସ୍ 3 ପ୍ଲସ୍ 1କୁ ପୁଣି 3 ପ୍ଲସ୍ 1, ଏଇଟା କ'ଣ ହେବ? 3 ପ୍ଲସ୍ 1ର ସ୍କୋୟାର। ବୁଝିଲା? ଦେଖ, ଏଇ ଯେଉଁ ଆସିଲା ଏ ପ୍ଲସ୍ ବିର ସ୍କୋୟାର, ଦେଖ, ଏଇଟା ଆମର କ'ଣ ହେଇପାରିବ? ଏହାର ଗୋଟେ ଫର୍ମୁଲା ମନେ ରଖ। ଏ ପ୍ଲସ୍ ବିର ସ୍କୋୟାର କ'ଣ କରିବ? A square plus B square କରିଦେଲ, ପ୍ଲସ୍ ଏଠି ମଝିରେ କେତେ ରଖିବ? 2 ଇଣ୍ଟୁ ଏ ଗୁଣନ ବି, ମାନେ ଏ ବି। ଏଟାକୁ ମନେ ରଖ। ସେଇଭଳିଆ ଏ ମାଇନସ୍ ବିର ସ୍କୋୟାର କରିବ, ତାହେଲେ ଏଇଟା କେତେ ହେବ? ସେଇଭଳିଆ କ'ଣ କରିବ ତୁମେ? ଏ ସ୍କୋୟାର କରିଦେଲ, ପ୍ଲସ୍ ଦୁଇଟା କ'ଣ କରିଦେଲ? ବି ସ୍କୋୟାର। ତାହେଲେ ମଝିରେ କ'ଣ ହେବ? ଦେଖ, ଏଠି ଯେହେତୁ ପ୍ଲସ୍ ଅଛି, ତୁମେ ଏଠି ପ୍ଲସ୍ 2 ଏ ବି କରିଦେଲ। ତାହେଲେ ଏଠି ଯେହେତୁ ମାଇନସ୍ ଅଛି, କ'ଣ କରିବ? ତାହେଲେ ମାଇନସ୍ 2 ଏ ବି ହେବ। ଏତିକି ଜିନିଷ ମନେ ରଖ। ଧର ସେଇଭଳିଆ ଅଛି ଏକ୍ସ ମାଇନସ୍ ୱାଇର ସ୍କୋୟାର, ଏକ୍ସ ମାଇନସ୍ ୱାଇର ସ୍କୋୟାର, ସେଇଭଳିଆ କ'ଣ କରିବ? ତାହେଲେ x square plus y square minus, ଦେଖ, ମାଇନସ୍ 2 ଏକ୍ସ ୱାଇ। ଦେଖ, 2 ଏକ୍ସ ୱାଇ ମାନେ କ'ଣ? 2 ଏକ୍ସ ୱାଇ ମାନେ ହେଉଛି 2 ଗୁଣନ ଏକ୍ସ ଗୁଣନ ୱାଇ, 2 ଗୁଣନ ଏକ୍ସ ଗୁଣନ ୱାଇ, ମାନେ ଏଠି ଏକ୍ସ ଆଉ ୱାଇ ଏଠି କ'ଣ ହେଇଛି? ଗୁଣନ ହେଇକିରି ରହିଛି। ତାହେଲେ ଏତିକି ଜିନିଷ ମନେ ରହିଲା। ତାପରେ ଦେଖ, ଆଉ ଗୋଟେ ଜିନିଷ ହେଉଛି, ଧର ଅଛି ଏକ୍ସ ପ୍ଲସ୍, ନା ସେଭଳିଆ ବୁଝୁନି। ଧର ଅଛି 3 ପ୍ଲସ୍ ଏ ଆଉ 3 ପ୍ଲସ୍ ବି, ମାନେ ତିନିଟା ଥରେ ଏ ସାଙ୍ଗରେ ଗୁଣନ ଯୋଗ ହେଇଛି, ଆଉ ଥରେ ତିନିଟା କ'ଣ ବି ସାଙ୍ଗରେ ଯୋଗ ହେଇଛି। ତାହେଲେ ଏଇଟା କ'ଣ ହେବ? ଦେଖ, ଏଇଟା କେମିତି ଲେଖା ହେବ? ମାନେ 3 ଇଣ୍ଟୁ କ'ଣ କମନ୍ ମାନେ କେଟା? ଏଠି ବି ଯେଟା ଅଛି, ଏଠି ବି ସେଇଟା ଅଛି। ଏଠି 3, ଏଠି 3। ତାହେଲେ 3କୁ ଯଦି କମନ୍ ନେଇଯିବା, ତାହେଲେ କ'ଣ ହେବ? ଦେଖ, 3କୁ କମନ୍ ନେଲେ ଏଇ ତିନିଟା, ହଁ, ମାନେ କାହା କାହା ସାଙ୍ଗେ ଗୁଣନ ହେବ? ଏଇ ତିନିଟା ଏ ବି ସାଙ୍ଗରେ ଗୁଣନ ହେବ। କେତେ ହେଲା? 3 ପ୍ଲସ୍ ବି। ଆଉ ଏଇଟା ସାଙ୍ଗରେ ଗୁଣନ ହେବ, ମାନେ plus a 3 plus b। ଏଠି କେତେ ହେଲା? 3 3 3ର ସ୍କୋୟାର ପ୍ଲସ୍ ହେଲା 3 ବି ପ୍ଲସ୍ ଏଠି କେତେ ହେଉଛି? 3 ଏ ପ୍ଲସ୍ ବି ବି, ନା, ଏ ଆଉ ବି କ'ଣ ହେବ? ଏ ବି ହେଲା। ଏଠି କ'ଣ ହେଉଛି ଦେଖ, 3ର ସ୍କୋୟାର ପ୍ଲସ୍ ଏଠି ଦେଖ, ଏଠି ବି 3 ଅଛି, ଏଠି ବି 3 ଅଛି। ଏଇ କଥା ଏଇଟାକୁ ଏଇ ଦୁଇଟାକୁ ଧରିନିଅ, ତାହେଲେ 3 କମନ୍ ଯିବ। ତାହେଲେ ଏଠି କେତେ ରହିଲା? ଏଠି ବି ଯାଉଛି ଆଉ ଏଠି କେତେ? ଏ ପ୍ଲସ୍ ଏ ବି। ତାହେଲେ ଏଠି କେତେ ହେଲା? 3 ସ୍କୋୟାର ପ୍ଲସ୍, ଦେଖ, ଏ ବି ପ୍ଲସ୍ ଏଟାକୁ ମୁଁ ଏଭଳିଆ ଲେଖିପାରିବି, ବି ପ୍ଲସ୍ ଏ, ଆଉ ଏଠି ଲେଖିପାରିବି, ଏଠି ତୁମେ ଆଗରୁ 3 ଏଇଟା ବି ଲେଖିପାରିବ ବା ଏ ବି ପ୍ଲସ୍ ଏଠି ଲାଷ୍ଟରେ ଥ୍ରୀ ବି ଲେଖିପାରିବ, ପ୍ଲସ୍ ଏ ବି। ଏଇ ଜିନିଷଟା ଧର ତୁମେ ଏ ଯେଉଁ ତିନି, ଆମର ତିନି ଜାଗାରେ ତୁମେ ବସାଇଦେବ ଏକ୍ସ, ତାହେଲେ କେତେ ହେବ ଦେଖ। ଏକ୍ସ ପ୍ଲସ୍ ଧର ଏ, ସେଇଭଳିଆ ଏକ୍ସ ପ୍ଲସ୍ ବି, ଏଇଟା ଯେମିତି ଆସିଲା ସେଇଟା ଭଳିଆ ଲେଖିପାରିବ। କ'ଣ ହେବ? X square plus a plus b, a plus b, ଆଉ ଏ ତିନି ଜାଗାରେ ସେଠି ଏକ୍ସ ବସାଇ ପାରିବ, ପ୍ଲସ୍ ଏ ବି। ତାହେଲେ ଏଇ ଜିନିଷଟାକୁ ତୁମେ ଗୋଟେ ମନେ ରଖିବ। ବୁଝିଲା? ତାହେଲେ ତିନିଟା ଜିନିଷ ମନେ ରଖ। ଗୋଟେ କ'ଣ? ଏ ପ୍ଲସ୍ ବିର ସ୍କୋୟାର ସମାନ a square plus two a b plus b square, ଏଟାକୁ ମନେ ରଖିବ। ଏ ମାଇନସ୍ ବିର ସ୍କୋୟାରଟା କ'ଣ? A square minus two a b plus b square। ଆଉ ଗୋଟେ ହେଲା x plus a into x plus b ସମାନ କ'ଣ? X square plus a b a plus b into x plus a b। ତୁମେ ଏଇ ଯେଉଁ ଏ ପ୍ଲସ୍ ବିର ସ୍କୋୟାରଟା, ଏଇ ଯେଉଁ ତୁମର ଆସୁଛି କେତେ? A square plus two a b plus b square ଆସୁଛି। ତୁମେ ଏହାକୁ କେମିତି ପ୍ରମାଣ କରିପାରିବ ଯେ ଏତିକି କ'ଣ ପାଇଁ ଆସୁଛି? ଦେଖ, ତୁମେ କ'ଣ କରିବ? ଦେଖ, ଏ ପ୍ଲସ୍ ବିର ଯେଉଁ ସ୍କୋୟାର ଅଛି, ଏହାର ମାନେ କ'ଣ? ଦୁଇଟା ଏ ପ୍ଲସ୍ ବି କୁ ଯେତେବେଳେ ଗୁଣନ ହେଇଛି, କ'ଣ ହେଇଛି? ଏ ପ୍ଲସ୍ ବିର ସ୍କୋୟାର ହେଇଛି। ଦେଖ, ଏଇ ଯେଉଁ ଏଇଟା ଆସିଲା a plus b into a plus b ଅଛି। ତୁମେ ଏଇଟାକୁ ଏବେ ସମାଧାନ କରିଦିଅ। ମାନେ ଏଟା ତାହେଲେ ଏହା ସାଙ୍ଗରେ ଗୁଣନ କରିବ, ବିଟା ଏହା ସାଙ୍ଗରେ ଗୁଣନ କରିବ। ତାହେଲେ ଏ ଗୁଣନ କ'ଣ ହେବ? ଏ ପ୍ଲସ୍ ବି ହେଲା, ପ୍ଲସ୍ ବି, ଏ ବିଟା ପୁଣି କାହା ସାଙ୍ଗରେ ଗୁଣନ ହେବ? ସେଇ ଏ ପ୍ଲସ୍ ବି ସାଙ୍ଗରେ। ଏ ପ୍ଲସ୍ ବି ସାଙ୍ଗରେ ଗୁଣନ ହେଲା। ଦେଖ, ଏବେ ଆମେ କ'ଣ କରିବା? ଏଇ ଏଟା ଏହା ସାଙ୍ଗରେ ଗୁଣନ ହେବ, ଥରେ ବି ସାଙ୍ଗରେ। ମାନେ ଏ ଗୁଣନ ଏ ଗୁଣନ ଏ ମାନେ କ'ଣ ହେଲା? ଏଠି ଆସିଗଲା ଆମର ଏକ୍ସ ସ୍କୋୟାର ହେଲା। ଏକ୍ସ ସ୍କୋୟାର ପ୍ଲସ୍ ଏଟା ବି ସାଙ୍ଗରେ ଗୁଣନ ହେଲା, କ'ଣ ହେବ? ଏ ବି ହେଲା। ଆଉ ଏଠି କ'ଣ? ବି ଗୁଣନ ଏ, ବା ଏଟାକୁ ମୁଁ ଡାଇରେକ୍ଟ ଲେଖିପାରିବି, ଏ ବି ଲେଖିପାରିବି। ବି ଗୁଣନ ଏ ଯାହା, ଏ ବି ଏ ଗୁଣନ ବି ବି ତାହା। ଆଉ ପ୍ଲସ୍ ବିଟା ଏହା ସାଙ୍ଗରେ ଯେତେବେଳେ ଗୁଣନ ହେଲା, କ'ଣ ବି ବି କ'ଣ ହେବ? ବି ସ୍କୋୟାର ହେଇଯିବ। ତାହେଲେ ଦେଖ, ଏଠି ଏ ଦୁଇଟା ଏ ବି ଅଛି, ମାନେ ଦେଖ, ଏ ସ୍କୋୟାର ହେଲା, ଦୁଇଟା ଏ ବି ମାନେ କ'ଣ ହେବ? ଟୁ ଏ ବି ହେବ, ପ୍ଲସ୍ ବି ସ୍କୋୟାର। ତାହେଲେ ଆମେ ଯେଉଁ ବାହାର କରିଥିଲେ ଏ ପ୍ଲସ୍ ବିର ସ୍କୋୟାରଟା କେତେ ହେଲା? ତାହେଲେ a square plus two a b plus b square। ତାହେଲେ ତୁମେ ସେଇଭଳିଆ ପ୍ରମାଣ କରିପାରିବ ଏ ମାଇନସ୍ ବିର ସ୍କୋୟାର। ଏ ମାଇନସ୍ ବିର ସ୍କୋୟାରଟା କ'ଣ ହେବ? ଦେଖ, ଏ ମାଇନସ୍ ବିଟାକୁ କ'ଣ ଦୁଇଥର ଗୁଣନ କରିବ। A minus b, a minus b କେମିତି ହେଉଛି? ଦେଖ, ଏକ୍ସ ସ୍କୋୟାରଟା ଆମେ କ'ଣ ଜାଣିଛୁ? ଏକ୍ସ ଗୁଣନ ଏକ୍ସ, ତାହେଲେ ଥ୍ରୀର ସ୍କୋୟାରଟା କ'ଣ? ତିନି ଗୁଣନ ତିନି ନା ନାହିଁ? ତାହେଲେ ସେଇଭଳିଆ ଏ ମାଇନସ୍ ବିର ସ୍କୋୟାରଟା କ'ଣ ହେବ? ଏ ମାଇନସ୍ ବି ଗୁଣନ ଏ ମାଇନସ୍ ବି। ଏବେ ସେଇଭଳିଆ କ'ଣ କରିବ? ଦେଖ, ଏଟା ଏହା ସାଙ୍ଗରେ ଥରେ ଗୁଣନ କରିବ ଆଉ ବିଟା ଏହା ସାଙ୍ଗରେ ଥରେ ଗୁଣନ କରିବ। ଏଇ ପୁରା ଦୁଇଟା ଯାକ। ଦେଖ, କ'ଣ କରିବ? ଏଇ ଏଟା ଏଇଟା ସାଙ୍ଗରେ ଗୁଣନ କରିବ, ମାନେ ଏ ଗୁଣନ ଏ ମାଇନସ୍ ବି। ଏଠି କ'ଣ ଅଛି? ମାଇନସ୍ ବି। ଏଠି ମାଇନସ୍ ବିଟା କାହା ସାଙ୍ଗରେ? ସେଇ ଏ ମାଇନସ୍ ବି ସାଙ୍ଗରେ ଗୁଣନ କରିଦେଲ। ଏବେ କ'ଣ ହେଲା ଦେଖ, ଏ ଗୁଣନ ଏ ମାନେ କ'ଣ ହେଲା? ଏ ସ୍କୋୟାର ମାଇନସ୍ ଏ ଗୁଣନ ମାଇନସ୍ ବି କ'ଣ ହେବ? ମାଇନସ୍ ଏ ବି। ସେଭଳିଆ ଦେଖ, ମାଇନସ୍ ବି ଗୁଣନ ଏ କ'ଣ ହେବ? ମାଇନସ୍ ଏ ବି। ଆଉ ଦେଖ, ଏଇ ମାଇନସ୍ ବିଟା ମାଇନସ୍ ବି ସାଙ୍ଗରେ ଗୁଣନ କରିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ବି ବି କ'ଣ ହେଲା? ବି ସ୍କୋୟାର ହେଇଗଲା। ଏଠି କ'ଣ ହେବ? ଏ ସ୍କୋୟାର। ଦେଖ, minus a b minus a b ମାନେ ଧର ମାଇନସ୍ ତିନି ମାଇନସ୍ ତିନି କ'ଣ ହୁଏ? ମାଇନସ୍ ସିକ୍ସ ହେଇଯାଏ। ତାହେଲେ ସେଇଭଳିଆ minus a b minus a b କ'ଣ ହେବ? ମାଇନସ୍ ଟୁ ଏ ବି ହେବ, ପ୍ଲସ୍ ବିର ସ୍କୋୟାର। ତାହେଲେ ଏବେ ଆମେ ପାଇଗଲେ କ'ଣ? ଏ ମାଇନସ୍ ବିର ସ୍କୋୟାରଟା ଥ୍ରୀ ନା a square minus two a b plus b square। ତାହେଲେ ଏଇ ସୂତ୍ରଟା ଆମେ ପ୍ରମାଣ କରିଦେଲେ। ତାହେଲେ ବୁଝି ହେଉଛି ଯେ ଏ ମାଇନସ୍ ବିର ସ୍କୋୟାରଟା କେମିତି ହେଉଛି ଏ ସ୍କୋୟାର Minus two a b plus b square। ଆଉ ସେଇଭଳିଆ ଏ ପ୍ଲସ୍ ବିର ସ୍କୋୟାରଟା କେମିତି ହେଉଛି? A square plus two a b plus b square। ତାହେଲେ ଆମେ ଆଉ ଗୋଟେ ପ୍ରମାଣ କରିଥିଲେ କ'ଣ? ଏଇଟା କ'ଣ? ଏକ୍ସ ପ୍ଲସ୍ ଏ ଗୁଣନ ଏକ୍ସ ପ୍ଲସ୍ ବିକୁ କ'ଣ ହେବ? ଏ ଦୁଇଟା ଗୁଣନ ହେଲେ a square plus a b, a plus b into x plus a b। ଏଇ ତିନିଟା ଯଦି ଫର୍ମୁଲାଟା ଏବେ ମନେ ରଖିଦେବ, ତାହେଲେ ଆମର ଯେଉଁ ଏବେ ଅନୁଶୀଳନଟା ଅଛି, ସେଇଟା ଆରାମସେ କରିପାରିବା। ଦେଖ, ଏବେ ଅନୁଶୀଳନରେ କ'ଣ କହିଛି ପ୍ରଶ୍ନ। ଏଠି ଦେଖ, ଏ ପ୍ଲସ୍ ନା ଏ ପ୍ଲସ୍ ଟୁର ସ୍କୋୟାର ଅଛି। ତାହେଲେ କ'ଣ ହେଲା ଦେଖ, ଏ ଯେଉଁ ପ୍ରଥମ ପଦଟା ଏର ସ୍କୋୟାର ହେଇଗଲା। ସେଭଳିଆ ଏଇଟା ହେଉଛି ଟୁ ପ୍ଲସ୍ ଟୁ ଯେଉଁ ଅଛି, ଟୁର ସ୍କୋୟାର ଅଛି। ତାପରେ ଆମର ମଝିରେ କ'ଣ ହୁଏ? ଟୁ ଏ ବି ହୁଏ। ଟୁ ଏ ତ ଏ ଅଛି ଆଉ ବି କ'ଣ ଅଛି? ଟୁ ଅଛି। ଟୁ ଏ ଆଉ ଟୁ, ତାର ମାନେ କ'ଣ? ଦୁଇ ଦୁଣେ ଚାରି ଏ। ତାହେଲେ ଏଇଠି କେତେ ହେବ? ଫୋର୍ ଏ ହେବ। ବୁଝିଲା? ତାପରେ ଦେଖ, ସେକେଣ୍ଡ ବିଟ୍, ଥ୍ରୀ ପ୍ଲସ୍ ୱାଇର ସ୍କୋୟାର। ତାହେଲେ ଦେଖ, ଏଠି କ'ଣ ହୁଏ? ଥ୍ରୀର ସ୍କୋୟାରଟା କେତେ ହେଇଯାଏ? ଏଠି ଆମର ଥ୍ରୀର ସ୍କୋୟାରଟା 9 ହେଇଗଲା। ଆଉ ଏଇଟା ହେଉଛି ତ ୱାଇର ସ୍କୋୟାର ଅଛି। ଆଉ ମଝିରେ କ'ଣ ହୁଏ? ମାନେ ଦୁଇ ଗୁଣନ ଏ, ଏଟା ହେଲା ଥ୍ରୀ, ବିଟା ହେଲା ୱାଇ। ଏଠି ତ ଆମର ଥ୍ରୀଟା ଦେଇଦେଇଛି, ମାନେ ଏଇ ଜିନିଷଟା ଦେଇଦେଇଛି। ଆଉ କେତେ ରହିଛି? ଦୁଇ, ଟୁ ୱାଇ। ତାହେଲେ ଏଠି କ'ଣ ହେବ? ଟୁ ୱାଇ ହେବ। ବୁଝିହେଲା? ଦେଖ, ମୁଁ ଏଠି ଭଲସେ ଲେଖିଦେଉଛି। ଏଠି ହେଉଛି ଟୁ ୱାଇ। ଏହାର ଆନ୍ସର୍ ହେଉଛି ଟୁ ୱାଇ ହେବ। ଠିକ୍ ସେଇଭଳିଆ ଥାର୍ଡ଼ ବିଟ୍ ଦେଖ, ଫୋର୍ ମାଇନସ୍ ୱାଇର ସ୍କୋୟାର। ଏ ଯେଉଁ ଫୋର୍ ମାନେ ଏଇଟା କ'ଣ? ଫୋର୍ ସ୍କୋୟାର ହୁଏ। ତାପରେ ଏଠି ହେଉଛି ତ ପ୍ଲସ୍ ୱାଇର ସ୍କୋୟାର। ମଝିରେ କ'ଣ ହୁଏ? ଦୁଇ ଗୁଣନ ଏ ହେଲା ଫୋର୍ ଇଣ୍ଟୁ ୱାଇ, ୱାଇଟା ଅଛି। ଏଠି ଦେଖ, ଆମର ଟୁ ତ ଅଛି, ଏଇ ଦୁଇଟା ଏଠି ତାହେଲେ ଅଛି। ଆଉ ତାହେଲେ ଏଠି କେତେ ହେବ? ତାହେଲେ ଏଠି ହେବ ଆମର ଏଇ ଯେଉଁ ଫୋର୍ ୱାଇ। ତାହେଲେ ଏଠି ଲେଖିଦେବ ଫୋର୍ ୱାଇ ହେବ। ତାପରେ ଦେଖ, IV two x minus three ୱାଇର square plus, ଏଠି ଦେଖ, ମୁଁ ଏଠି ଲେଖିଦେଉଛି ଟୁ ଏକ୍ସ ମାଇନସ୍ ଥ୍ରୀ ୱାଇର ସ୍କୋୟାର। ଆମର ଏଇଟା କ'ଣ ହୁଏ ଦେଖ, ତୁମେ ଧରିନିଅ ଏଇଟା ହେଲା ଏ, ଇଏ ହେଲା ବି। ତାହେଲେ ଆମର କ'ଣ ସୂତ୍ରଟା ଥାଏ? ଟୁ ଇଣ୍ଟୁ ନା ଏର square plus two a b plus ବିର ସ୍କୋୟାର। ତାହେଲେ ଏ ସ୍କୋୟାରଟା, ଆମର ଏ ସ୍କୋୟାରଟା କେତେ ଅଛି? Two X. ତାହେଲେ କ'ଣ ହେଲା? ଟୁ ଏକ୍ସର square plus two into a, a କେତେ? ଟୁ ଏକ୍ସ ଇଣ୍ଟୁ ଏ ଯେଉଁ ବି, ବିଟା କେତେ ଆମର ହେଉଛି? ଥ୍ରୀ ୱାଇ ପ୍ଲସ୍ ବିର ସ୍କୋୟାର, ବିଟା ହେଉଛି ଥ୍ରୀ ୱାଇ, ଥ୍ରୀ ୱାଇର ସ୍କୋୟାର। ତାହେଲେ ଏଠି କେତେ ହେବ? ଟୁ ଏକ୍ସର ସ୍କୋୟାରଟା ମାନେ କ'ଣ? ଦେଖ, ଏଇଟାକୁ ଟୁ ଏକ୍ସର ସ୍କୋୟାରଟାକୁ ମୁଁ ଏମିତି ଲେଖିପାରିବି, ମାନେ ଟୁର ସ୍କୋୟାର ହେଉଛି ଆଉ ଏକ୍ସର ସ୍କୋୟାର ମାନେ କେତେ ହେଲା? ଟୁର ସ୍କୋୟାରଟା ହେଉଛି ଫୋର୍ ଆଉ ଏକ୍ସର ସ୍କୋୟାରଟା ହେଉଛି ଏକ୍ସ ସ୍କୋୟାର। ତାହେଲେ ଏଠି କ'ଣ ହେବ? Four x square. ଏଠି ଦେଖ, ଟୁ ଇଣ୍ଟୁ ଟୁ ଏକ୍ସ ମାନେ ଦେଖ, ଏମିତି ମୁଁ ଲେଖିଦେଉଛି two into two x plus three y। ପ୍ରଥମ ଆମର କେଗୁଡ଼ା ଗୁଣନ କରାଯାଏ? ଦୁଇ ଦୁଣେ ଚାରି, ଚାରି ତିରି କେତେ? 12। ଇଏ ହେଉଛି ଏକ୍ସ ଆଉ ୱାଇ, କ'ଣ ହେଲା? X Y. ତାହେଲେ ପ୍ଲସ୍ ଏଠି କ'ଣ ହେଲା? 12 ଏକ୍ସ ୱାଇ ପ୍ଲସ୍ ଏଇଭଳିଆ ଥ୍ରୀ ୱାଇର ସ୍କୋୟାରଟା କ'ଣ ହେବ? ଥ୍ରୀର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର କ'ଣ ହୁଏ? ଥ୍ରୀର ସ୍କୋୟାରଟା ହେଉଛି 9, ୱାଇର ସ୍କୋୟାରଟା ହେଉଛି, ୱାଇର ସ୍କୋୟାର କେତେ ହେଲା? Nine Y square. ତାହେଲେ ଏଠି ଲେଖିଦେବ ନାଇନ୍ ୱାଇ ସ୍କୋୟାର। ତାହେଲେ ଏଠି ପାଇଗଲ ନା? ଏଠି ଯେଉଁ ଦେଖୁଛ, ଏଠି ଯେହେତୁ ଏଠି ମାଇନାସ୍ ଅଛି, ଦେଖ, ଏଇଠି ଆମର କ'ଣ ହେବ? ଏଇଟା ହେବ ମାଇନାସ୍ ହେବ, ମାଇନାସ୍ ଏଇଟା ହୁଏ। ଏଠି କ'ଣ ଦେଇଛି ଦେଖ, ଫୋର୍ ଏକ୍ସ ସ୍କୋୟାର ଅଛି ଆମର, ଏଇଟା ଅଛି ନାଇନ୍ ୱାଇ ସ୍କୋୟାର ବି ଏଇଟା ଅଛି, ମାଇନାସ୍ ଥ୍ରୀ ଇଣ୍ଟୁ ଡ୍ୟାସ୍ ଦେଇଛି।
ତୁମେ ଏଇଟାର କଥା ଚିନ୍ତା କରନି, ଏବେ ଏଇ କଥାଟା ଚିନ୍ତା କର। ଆମର କେତେ ଦେଇଛି? Minus 2 into 2x plus 3y ଦେଇଛି। ଆମର ଏଠି ଦେଇଛି, ଏଇଟା ଦେଇଦେଇଛି, ମାନେ ମାଇନସ୍ 3 ଏତିକି ଦେଇଦେଇଛି। ଆଉ ତାହେଲେ କେତେ ରହିଲା? 2 ଇଣ୍ଟୁ 2xy। ମାନେ ଏଇଟାକୁ ମୁଁ ଲେଖିପାରିବି, ଦେଖ, 2 ଦୁଣେ 4 xy ହେବ। ତାହେଲେ ଏଠି ଆମର ଆନ୍ସର୍ କେତେ ହେବ? 4xy। ତାପରେ ଦେଖ, ଭି କ'ଣ କହିଛି। ଦେଖ, ଏଟାକୁ ଟିକେ ଲିଭେଇ ଦେବା। ଏଠି ଦେଖ, ଭି କ'ଣ କହିଛି? X plus a into x minus a। ଦେଖ, ଆମର ତୁମେ ଆଗରୁ କ'ଣ ଜାଣିଥିଲ? X plus a into x plus ବିର ସୂତ୍ରଟା କ'ଣ ଜାଣିଥିଲ ନା, x plus b, x square plus a plus Veer, A plus ବିକୁ ଏକ୍ସ ସାଙ୍ଗରେ ଗୁଣନ କରିବ, ପ୍ଲସ୍ ଲାଷ୍ଟ କ'ଣ ହେଉଥିଲା? ଏ ବି ହେଉଥିଲା। ଏଠି କ'ଣ ହେଇଛି ଦେଖ, ଏଠି ଆମର ଦେଇଦେଇଛି ଏକ୍ସ ମାଇନସ୍ ବି, ମାନେ ଏଇଟା ଏଠି କ'ଣ ଦେଇଛି? ଏଠି ମାଇନସ୍ ହେଇଯାଇଛି। ତାହେଲେ ଏଇଟା ମାଇନସ୍ ହେଇଯାଇଛି, ମାନେ ଏଠି ତୁମେ କ'ଣ ହେବ ଦେଖ, ଏଇ ଯେଉଁ ପ୍ଲସ୍ ଏଠି ଅଛି, ଏଇ ଯେଉଁ ପ୍ଲସ୍ ଅଛି, ଏଇଟା କ'ଣ ହେଇଯିବ? ଏଠି ଆମର ମାଇନସ୍ ହେଇଯିବ। ଆଉ ଏଠି ଯେଉଁ ପ୍ଲସ୍ ଅଛି, ଏଠି ବି କ'ଣ ହେଇଯିବ? ଏଠି ମାଇନସ୍ ହେଇଯିବ। ତାହେଲେ ଏଠି ଯେଉଁ ଦେଇଛି କ'ଣ ହେଲା? ଏକ୍ସ ସ୍କୋୟାର ଦେଇଦେଲା, ଏ ବି ବି ଅଛି, ଆଉ ଏକ୍ସ ବି ଅଛି, ଆଉ କ'ଣ ଅଛି ଏଠି ବାକି? ଏ ମାଇନସ୍ ବି। ତାହେଲେ ଏଠି କ'ଣ ଲେଖିବ? ଏ ମାଇନସ୍ ବି ହେବ। ଆମର ଏଠି ଦେଇଦେଇଛି ଯେ ଅପସନ୍, ତାହେଲେ ଏ ମାଇନସ୍ ବି ଏଇଟା ହେବ ଆନ୍ସର୍। ବୁଝିଲା? ତାହେଲେ 1 ନମ୍ବର ସରିଗଲା, ଏବେ 2 ନମ୍ବର କରିବା। ଦେଖ, 2 ନମ୍ବର ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର। ପ୍ରଥମ କ'ଣ କହିଛି? ବି ପ୍ଲସ୍ ସି ଦେଇଛି, ଏହାର ବର୍ଗ। ବର୍ଗ ମାନେ କ'ଣ? ଧର 2ର ବର୍ଗ, 2ର ବର୍ଗ ମାନେ 2 ଗୁଣନ 2, ମାନେ 2ର ସ୍କୋୟାର। ତାହେଲେ ବି ସିର ବର୍ଗ ମାନେ କ'ଣ ହେବ? ବି ସିର, ବି ପ୍ଲସ୍ ସିର ସ୍କୋୟାର। ଆଉ ଏହାର ସୂତ୍ର ତୁମେ ଜାଣିଛ କ'ଣ? ଯେମିତି ଏ ପ୍ଲସ୍ ବିର ସ୍କୋୟାର ସୂତ୍ର, ଯେମିତି a square plus 2 plus b square। ତାହେଲେ ଏଠି କ'ଣ ହେବ? ଏଇଟା ହେଉଛି b square plus 2 bc plus c square। ତାପରେ ସେକେଣ୍ଡ ବିଟ୍ ଦେଖ କ'ଣ କହିଛି? 4 ପ୍ଲସ୍ ବିର ତାର ବର୍ଗ, ରାଶିର ବର୍ଗ କହିଛି। ଏହାର ବର୍ଗ ବାହାର କରିବ ମାନେ ଆମର କ'ଣ ଆସିବ ସେଭଳିଆ? ତାହେଲେ 4 ସ୍କୋୟାର ପ୍ଲସ୍, ଏଭଳିଆ ଆଗରୁ ଲେଖିଦିଅ, ତୁମକୁ ମାନେ ଜାଣିବା ପାଇଁ ସୁବିଧା ହେବ। 4 ସ୍କୋୟାର ପ୍ଲସ୍ ବିର ସ୍କୋୟାର, ଆଉ ମଝିରେ କ'ଣ ରୁହେ? 2 ଇଣ୍ଟୁ ଏ, ଏଟା ମାନେ 4 ଇଣ୍ଟୁ ବି, ବି ଏଟା ହେଉଛି, ବି ତ ଦେଇଛି। ତାହେଲେ କେତେ ହେଲା ଦେଖ, 4 ସ୍କୋୟାର ହେଉଛି କେତେ? 16, 4 4 4 4 16, ତାପରେ ପ୍ଲସ୍ 4 ଦୁଣା କେତେ? 8, 8 ବି ହେଲା, ବିର ସ୍କୋୟାର। ଏଇଟା ହେଉଛି ଆନ୍ସର୍। ତାପରେ ଦେଖ, ଥାର୍ଡ଼ ବିଟ୍ କ'ଣ କହିଛି? ଆର୍ ମାଇନସ୍ 10ର ବର୍ଗ ସେଗୁଡ଼ା ବାହାର କର। ଆର୍ ସ୍କୋୟାର ମାଇନସ୍ 10 ମାନେ ଏଠି କେତେ? ମାଇନସ୍ 10ର ସ୍କୋୟାର ପ୍ଲସ୍, ନା ଏଠି ପ୍ଲସ୍, ଏଇଟା ପ୍ଲସ୍ ହେବ ନା, ଏଠି ମାଇନସ୍ ହେଇଯିବ, ମାଇନସ୍ 2 ଇଣ୍ଟୁ ଏ ମାନେ ଆର୍ ଇଣ୍ଟୁ ଏଇଟା ହେଉଛି 10। ତୁମେ କ'ଣ କରିବ? ଏଇଟାକୁ ଧରିନିଅ ଏ, ଇଏ ହେଲା ବି। ଯେମିତି ପଡ଼ୁଥିଲା ସୂତ୍ର କ'ଣ? A square minus 2ab plus b square ହେଉଥିଲା। ତାହେଲେ ଏ ସ୍କୋୟାରଟା ହେଲା ଏଠି ଆର୍ ସ୍କୋୟାର ହେବ। ଦେଖ, ଏର ଭ୍ୟାଲୁ ଆର୍, ବିର ଭ୍ୟାଲୁ ହେଉଛି 10। 2 ଇଣ୍ଟୁ ଏଟା ହେଉଛି ଆର୍, ବି ହେଲା 10, ଆଉ ବିର ସ୍କୋୟାର ତ ବିଟା ଦେଇଛି କେତେ? 10, ମାନେ ବିର 10 ସ୍କୋୟାର। ତାହେଲେ ଏତିକି ଆସିଲା। ତାପରେ ଦେଖ, ଏଟାର ଆମର ଭ୍ୟାଲୁ ପକାଇଦେବା, କ'ଣ ହେବ? ଆର୍ ସ୍କୋୟାର ପ୍ଲସ୍, ଦେଖ, ଏଇଟା ହେଉଛି କ'ଣ ଚିହ୍ନ ଅଛି? ମାଇନସ୍ ଅଛି। 10 ଦୁଣେ 20 ଆର୍ ପ୍ଲସ୍ 10 ସ୍କୋୟାର କେତେ? 100। ଏତିକି ହେଉଛି ଆମର ଆନ୍ସର୍। ତାପରେ ଦେଖ, ଆଇଭି। ଆଇଭି କ'ଣ କହିଛି? 3n plus 2ର ତାର ବର୍ଗ ବାହାର କରିବ।
ତାହେଲେ ଏଠି କ'ଣ ହେବ ଦେଖ, ଇଏ ଧରିନିଅ ଏ, ଇଏ ହେଉଛି ବି। ଏହାର ସୂତ୍ର କ'ଣ ଥିଲା? A square plus 2ab plus b square। ତାହେଲେ ଏ ସ୍କୋୟାର ଜାଗାରେ ଆମର କେତେ ବସେଇବା? 3 ଏନ୍ର square plus 2 into a into b। A ହେଲା 3 ଏନ୍ ଗୁଣନ ବି ହେଲା 2 ପ୍ଲସ୍ ବିର ସ୍କୋୟାର ମାନେ 2ର ସ୍କୋୟାର। 3 ଏନ୍ର ସ୍କୋୟାରଟା କ'ଣ ହେବ? 3 3 9 ଏନ୍ର ସ୍କୋୟାର ପ୍ଲସ୍ ଦେଖ, 2 3 6 ଦୁଣେ 12 ଏନ୍ ହେଇଗଲା, ପ୍ଲସ୍ 2ର ସ୍କୋୟାରଟା ହେଉଛି କେତେ? 4। ଏତିକି ହେଉଛି ଆମର ଆନ୍ସର୍। ତାପରେ ଦେଖ, ତୁମର ଭି କ'ଣ କହିଛି? ଆମର ଭି ଦେଇଛି 2m plus ଏନ୍ର ବର୍ଗ କହିଛି, ମାନେ ସ୍କୋୟାର କଲ। ସେଇଭଳିଆ ଏଇଟା ଯେମିତି କହିଥିଲି, a square plus 2ab plus b square। ଇଏ ହେଲା କ'ଣ? ଏ ଧରି ନିଅ, ଏ ହେଉଛି ବି। ତାହେଲେ ସେଇଭଳିଆ କ'ଣ ହେବ? ତାହେଲେ 2 ଏମ୍ର ସ୍କୋୟାର ମାନେ ସ୍କୋୟାରଟା ହେଲା 2 ଏମ୍ର square plus 2ab, 2 into a କେତେ? ଏ ହେଲା 2 ଏମ୍, ବି ହେଲା କେତେ? N, plus b square, b square ମାନେ ଏନ୍ର ସ୍କୋୟାର। ତାହେଲେ ଏଠି ହେଲା, ଏଇଟା ହେଉଛି 2ର ସ୍କୋୟାର ହେଉଛି 4 ଏମ୍ର ସ୍କୋୟାର ପ୍ଲସ୍ 2 ଦୁଣେ 4, 4 ଏମ୍ ଏନ୍ ପ୍ଲସ୍ ଏନ୍ର ସ୍କୋୟାର। ଏତିକି ହେଉଛି ଆମର ଆନ୍ସର୍। ଏବେ ଦେଖିବା ଭିଆଇ କ'ଣ କହୁଛି। 7p minus q, ଏହାର ବର୍ଗ କରିବା। ଦେଖ, ତୁମେ ଏଟାକୁ ଏ ଧରିନିଅ, ଏ ହେଉଛି ବି। ତାହେଲେ ଏଇ ଫର୍ମୁଲା ଅନୁଯାୟୀ ପକାଇ ଦିଅ, କ'ଣ ହେବ? ତାହେଲେ 7 ପିର ସ୍କୋୟାର। ଦେଖ, ଏଠି ମାଇନସ୍ ଅଛି, ତେଣୁ ଏଠି କ'ଣ ସୂତ୍ର ଆସିବ ଆମର? ମାଇନସ୍ ଆସିବ। Minus 2 into a b, ଏଟା ହେଉଛି 7 ପି, ବି କେତେ? କ୍ୟୁ, ପ୍ଲସ୍ ବିର ସ୍କୋୟାରଟା ହେଉଛି କ'ଣ? କ୍ୟୁର ସ୍କୋୟାର। ଏବେ କେତେ ଦେଖ, 7 ପିର ସ୍କୋୟାରଟା ହେଉଛି କେତେ? 7 ସତା 49, ଆଉ ପିର ସ୍କୋୟାର ମାଇନସ୍ 7 ଦୁଣେ 14 ପି କ୍ୟୁ, ଆଉ କେତେ ରହିଲା? କ୍ୟୁର ସ୍କୋୟାର। ତାପରେ ଦେଖ, V second I, V second I କ'ଣ କହିଛି? 2x plus 3 ୱାଇର ସ୍କୋୟାର। ତାହେଲେ ସେଇଭଳିଆ ପକାଇ ଦିଅ, a square plus 2ab plus b square। ତାହେଲେ ଇଏ ନେବ ଏ, ଇଏ ହେଉଛି ବି। ତାହେଲେ ଏଠି କ'ଣ ହେବ ଦେଖ, 2 ଏକ୍ସର ସ୍କୋୟାର, ଏ ସ୍କୋୟାର, ତାପରେ 2 ଏ, ଏଟା ହେଲା କ'ଣ? 2 ଏକ୍ସ, ଆଉ ବି କ'ଣ କହିଛି? 3 y plus b square, b square ହେଲା 3 ୱାଇର ସ୍କୋୟାର। ଏଠି ଦେଖ କ'ଣ ହେବ? 2 ଏକ୍ସର ସ୍କୋୟାର ମାନେ 4ର ସ୍କୋୟାର ହେବ, ପ୍ଲସ୍ ଏଠି ଦେଖ, 2 ଦୁଣେ 4, 3 12, 12 ଏକ୍ସ ୱାଇ ରହିଲା, ପ୍ଲସ୍ ଏଠି କେତେ? 3ର ସ୍କୋୟାର ମାନେ 3 ୱାଇର ସ୍କୋୟାର ମାନେ 3 3 9 ୱାଇ ସ୍କୋୟାର। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ କ'ଣ କହୁଛି ପ୍ରଶ୍ନ ଭି ଥାର୍ଡ଼ I. ଦେଖ, ଭି ଥାର୍ଡ଼ I ଯେଉଁ ଦେଇଛି କେତେ? 2m minus 3n plus p, ଏହାର ସ୍କୋୟାର ଅଛି। ଦେଖ, ତୁମେ ପୂର୍ବରୁ କ'ଣ ଶିଖିଥିଲ? ଏ ପ୍ଲସ୍ ବିର ସ୍କୋୟାର ମାନେ ଦୁଇଟା ରାଶି ଥିଲା, କିନ୍ତୁ ଏଠି କ'ଣ କେତେଟା ରାଶି ଅଛି? 1, 2, 3, ତିନିଟା ଅଛି। ତେଣୁ ତୁମେ କ'ଣ କରିବ? ଏହାର ଗୋଟେ ସୂତ୍ର ମନେ ରଖ। ଏ ପ୍ଲସ୍ ବି ପ୍ଲସ୍ ସି ର ଯଦି ଆମେ ସ୍କୋୟାର କାଢ଼ିବା, ତାହେଲେ ଏହାର ସୂତ୍ର କ'ଣ ହେବ? A square plus b square plus c square plus କ'ଣ ହେବ ଦେଖ, 2 ପ୍ରଥମେ ଆସିବ ଏଇ ଦୁଇଟା ଏ ବି ପ୍ଲସ୍, ତାପରେ ଦେଖ 2 ରହିଲା, ତାପରେ କେ ଦୁଇଟା ଆସିବ? ଏଇ ଦୁଇଟା ବି ସି, ବି ସି, ତାପରେ ପ୍ଲସ୍ କ'ଣ ଆସିବ? ସେଇ 2 ରହିଲା, ଆସିବ କ'ଣ? ଏଇ ଯେଉଁ ସି ଏ ଆସିବ, ଏଠି ସି ଏ ଆସିଲା, ବୁଝିଲା? ଦେଖ, ଏ ବି ସି ଯେଉଁ ତିନିଟା ଅଛି, ତ ପ୍ରଥମେ square plus b square plus a square ଲେଖିଦେଲ, ତାପରେ 2 କଲ। ପ୍ରଥମେ ଦେଖ, ଏ ପ୍ରଥମେ କ'ଣ ଅଛି? ଏ ପ୍ଲସ୍ ବି ଅଛି, ମାନେ ଏଠି ଲେଖିଦେଲ ଏ ବି।
ତାପରେ ଟୁ, ତାପରେ କ'ଣ ଅଛି? ବି ସି ଅଛି, ମାନେ ବି ପ୍ଲସ୍ ସି ଅଛି। ଏଠି କ'ଣ ହେବ? B C, two B C plus two C A। ଏବେ ଦେଖ, ଏଇ ଯେଉଁ ଫର୍ମୁଲାରେ ଆମେ ପକାଇଦେବା। ଏଠି କ'ଣ ଅଛି? ଏଠି ଦେଖ, ଆମର ଅଛି ଥ୍ରୀ ନା ଟୁ ଏମ୍, ତାପରେ କ'ଣ ଅଛି? ଥ୍ରୀ ଏମ୍ ଅଛି ନା ଥ୍ରୀ ଏନ୍, ଆଉ ମାଇନସ୍ କ'ଣ ଅଛି? ପି ଅଛି। ଏହାର ସ୍କୋୟାର କେତେ କହିଛି? ତୁମେ ଏଠି କ'ଣ କରିବ ଦେଖ, ଆମର ଏଠି ପ୍ଲସ୍ ଗୁଡ଼ା ଶିଖିଛି, ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍, ଏଠି ପ୍ଲସ୍ ଦେଇଦେଲେ। ତାପରେ ଏଇଠି ଏଇ ଯେଉଁ ଥ୍ରୀ ଏନ୍କୁ ମାଇନସ୍ କରିଦେଲ, ତାପରେ ପ୍ଲସ୍ କଲ, ଏ ଯେଉଁ ଥ୍ରୀ, ଏ ଯେଉଁ କ'ଣ ଅଛି? ପି ଅଛି, ତାହେଲେ ମାଇନସ୍ ପିର ତାକୁ ସ୍କୋୟାର କରିଦେଲ। ବୁଝିଲା? ଏବେ ତୁମେ ଏଟାକୁ ଧରିନିଅ ଏ, ଇଏ ହେଉଛି ବି, ଇଏ ହେଉଛି କ'ଣ? ସି। ଏବେ ଏଇ ଫର୍ମୁଲା ଅନୁଯାୟୀ ପକାଇ ଦିଅ। ଦେଖ, ଏଟା ଆମର କ'ଣ ହେଲା? ଟୁ ଏମ୍, ବିଟା ହେଲା ମାଇନସ୍ ଥ୍ରୀ ଏନ୍, ସି ହେଲା ମାଇନସ୍ ପି। ଦେଖ, ଏ ସ୍କୋୟାର ଯେଉଁ ଅଛି, ତାହେଲେ କ'ଣ ହେବ? ଟୁ ଏମ୍ର ସ୍କୋୟାର ପ୍ଲସ୍ ଯେଉଁ ବି ସ୍କୋୟାର ଅଛି, ଏଠି କ'ଣ ହେବ? ମାଇନସ୍ ଥ୍ରୀ ଏନ୍ର ସ୍କୋୟାର ପ୍ଲସ୍ ଏଠି ଯେଉଁ ସି ସ୍କୋୟାର ଅଛି, ମାନେ ସି ସ୍କୋୟାର କ'ଣ ଅଛି? ମାଇନସ୍ ପିର ସ୍କୋୟାର। ତାପରେ ଦେଖ, plus two into A B। A କ'ଣ ନେଇଛେ? ଏଇଟା ହେଉଛି ଟୁ ଏମ୍। ଏଇଟା କ'ଣ ଦେଖ, ହେଉଛି ଟୁ ଏମ୍, ବି ହେଲା ମାଇନସ୍ ଥ୍ରୀ ଏନ୍, ଇଏ ହେଲା ମାଇନସ୍ ଥ୍ରୀ ଏନ୍। ତାପରେ plus two into B C। B ସିଟା କ'ଣ ହେଇଛି? ବି ସି ହେଲା ମାଇନସ୍ ଥ୍ରୀ ଏନ୍, ବି ହେଲା ମାଇନସ୍ ଥ୍ରୀ ଏନ୍ ପ୍ଲସ୍ ତାପରେ ଏଠି କ'ଣ? ସି, ସି ହେଉଛି ମାଇନସ୍ ପି। ତାପରେ ପ୍ଲସ୍ ଟୁ ଇଣ୍ଟୁ ଏଠି ସି ଏ, ସି କେତେ? ମାଇନସ୍ ପି ଆଉ ଏ, ଏଟା ହେଲା ଟୁ ଏମ୍। ଏବେ ଆମେ ମୂଲ୍ୟ ବସାଇଦେଲେ, ଏବେ କାଢ଼ିଦେବା ଏହାର। ଦେଖ, ଭ୍ୟାଲୁ କ'ଣ ହେବ? ଦେଖ, ଟୁ ଏମ୍ର ସ୍କୋୟାର ମାନେ ଫୋର୍ର, ଫୋର୍ ଏମ୍ର ସ୍କୋୟାର ଯେ ମାଇନସ୍ ଥ୍ରୀ ଏନ୍ର ସ୍କୋୟାର ମାନେ ତିନି ତିରି ନଅ, ଏନ୍ ସ୍କୋୟାର ପ୍ଲସ୍ ମାଇନସ୍ ପିର ସ୍କୋୟାର ମାନେ କ'ଣ? ପି ସ୍କୋୟାର ହେଲା। ତାପରେ ପ୍ଲସ୍ ଏଠି ଦେଖ, ଦୁଇ ଦୁଣେ ଚାରି, ତିରି 12। କିନ୍ତୁ ଏଠି କ'ଣ ଚିହ୍ନ କ'ଣ ଅଛି? ଏଠି ମାଇନସ୍ ଅଛି, ତାହେଲେ ଏଠି ମାଇନସ୍ କ'ଣ ହେଲା? 12 ଏନ୍ ହେଲା। ତାପରେ କ'ଣ ହେବ? ଦେଖ, ଏଠି ମାଇନସ୍, ଏଠି ମାଇନସ୍, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। ଦୁଇ ତିରି ଛଅ। ଏଠି ଏମ୍ ଆଉ ଏଠି ଏନ୍ ଅଛି। ଦେଖ, ଏଠି ଏମ୍, ଇଏ ହେଲା ଏନ୍। ତ ଭଲସେ ଟିକେ ଲେଖିଦେବା, ଏମ୍ ଏନ୍। ତାପରେ ପ୍ଲସ୍ ନା, ହଁ, ଏଠି ମାଇନସ୍ ମାଇନସ୍ ଅଛି, ମାଇନସ୍ ମାଇନସ୍ କ'ଣ ହେଇଯାଏ? ପ୍ଲସ୍ ହେଇଯାଏ। ଆଉ କେତେ ହେଲା? ଦୁଇ ତିରି ଛଅ, ଆଉ ଏନ୍ ଏମ୍ ନା ଏନ୍ ଆଉ ପି, ଏନ୍ ପି ହେଲା। ଏଠି ଦେଖ, ଏଠି ଗୋଟେ ମାଇନସ୍ ଅଛି, ମାନେ ଏଠି ହେଲା ମାଇନସ୍ ହେଲା। ତାପରେ ଦେଖ, ଦୁଇ ଦୁଇ ଦୁଣେ କେତେ? ଚାରି। ଇଏ ହେଉଛି ଏମ୍ ଆଉ ପି, ଏମ୍ ଆଉ ପି। ତାହେଲେ ଏତିକି ହେଲା ଆମର ଆନ୍ସର୍। ତାପରେ ପ୍ରଶ୍ନ ଦେଖିବା। ଏବେ I X କ'ଣ କହିଛି ଦେଖ, x minus y plus z। ତାହେଲେ ତୁମେ କ'ଣ କରିବ? ଏହାକୁ ଏ ଧର, ଇଏ ହେଉଛି ବି, ଇଏ ହେଲା ସି। ତାହେଲେ କ'ଣ ଆମର ସୂତ୍ର କ'ଣ ଆସୁଥିଲା? ଏ ପ୍ଲସ୍ ବି ପ୍ଲସ୍ ସିର ସ୍କୋୟାର। ସୂତ୍ର କ'ଣ ହେଉଥିଲା? A square plus b square plus c square plus 2ab plus 2bc plus 2ca ହେଉଥିଲା। ଆମର ଏଠି ଏ କ'ଣ ଦେଖ, ଯେମିତି ଦେଇଛି ଦେଖ, ଏକ୍ସ ୱାଇ ଜେଡ଼୍ ସ୍କୋୟାର ଦେଇଛି। ଏଠି ପ୍ଲସ୍ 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 ଦେଇଦିଅ ହେଲେ ଏଠି ଆମର ପ୍ଲସ୍ ପ୍ଲସ୍ ଅଛି। ତାପରେ ଦେଖ, ଏଠି ମାଇନସ୍ ୱାଇ ଦେଇଛି, ତେଣୁ ଏଇଠି କ'ଣ କରିବ? ଏଠି ମାଇନସ୍ ୱାଇ ଲେଖିଦିଅ, ପ୍ଲସ୍। ତାପରେ ଜେଡ଼୍ଟା, ହଁ, ଏଇଟା ହେଉଛି ଏନ୍ ନୁହଁ, ଏଇଟା ହେଉଛି ଜେଡ଼୍, ଏଇଟା ହେଉଛି ଫୋର୍ ଜେଡ଼୍। ଦେଖ, ଫୋର୍ ଜେଡ଼୍ ଦେଇଛି, ଏଇଟା ପ୍ଲସ୍ ଅଛି। ଏହାର କ'ଣ କହିଛି? ସ୍କୋୟାର, ଏହାର ସ୍କୋୟାର କାଢ଼ିବା ପାଇଁ କହିଛି। ସେଇଭଳିଆ କ'ଣ କରିବ ଦେଖ, ତାହେଲେ ଏଠି ତୁମେ ତ ପାଇଗଲ ଏ ମାନେ କ'ଣ, ଏଟା କ'ଣ, ଏ ହେଉଛି, ଇଏ ହେଉଛି ଆମର ଏ, ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି। ଏବେ ଭ୍ୟାଲୁ ବସେଇ ଯାଅ। ଏ ସ୍କୋୟାର ମାନେ କ'ଣ ହେବ? X square plus b square ମାନେ କ'ଣ? ମାଇନସ୍ ୱାଇର ସ୍କୋୟାର ପ୍ଲସ୍ ସି ସ୍କୋୟାର କ'ଣ? ଫୋର୍ ଜେଡ଼ର square plus two x y, two x, x କ'ଣ ନା ଟୁ, ଦେଖ ଟୁ ଏ ବି, ଟୁ ଏ ହେଲା ଏକ୍ସ ଆଉ ବି, ବି କ'ଣ ମାଇନସ୍ ୱାଇ। ତାପରେ two b c, two into b, b ହେଲା ମାଇନସ୍ ୱାଇ, ସି କ'ଣ, ସି ହେଲା four z plus two into c a, two c, ସିଟା ହେଲା ଫୋର୍ ଜେଡ଼୍ ଇଣ୍ଟୁ କେତେ? ଏକ୍ସ। ଏବେ ୟାକୁ ସମାଧାନ କରିଦେବା। ଏ ହେଲା ଏକ୍ସ ସ୍କୋୟାର, ଦେଖ ମାଇନସ୍ ୱାଇର ସ୍କୋୟାରଟା କେତେ ହେବ? ୱାଇର ସ୍କୋୟାର ହେଲା। ଏଠି କେତେ ହେଉଛି? ଫୋର୍ ଜେଡ଼ର ସ୍କୋୟାର ମାନେ କେତେ ହେବ? ଚାରି ଛଅ 16 ଜେଡ଼ର ସ୍କୋୟାର ପ୍ଲସ୍ ସେଠି କେତେ ହେଉଛି? ଟୁ, ଦେଖ ଟୁ ଏକ୍ସ ମାଇନସ୍ ୱାଇ ମାନେ କେତେ ହେବ? ଏଠି ଆମର ଆସିଯିବ ମାଇନସ୍, ଏଠି କେତେ ଆସିବ? ମାଇନସ୍ ଟୁ ଏକ୍ସ ୱାଇ ଆସିଲା। ତାପରେ ଏଠି ଗୋଟେ ମାଇନସ୍ ଅଛି ମାନେ ମାଇନସ୍ ଆସିଲା କେତେ? ଦୁଇ ଚଉ ଆଠ ୱାଇ ଜେଡ଼୍ ପ୍ଲସ୍ ଏଠି କ'ଣ ଟୁ, ଦୁଇ ଦୁଣେ ଦୁଇ ଚଉ ଆଠ ଆଉ କ'ଣ ଜେଡ଼୍ ଏକ୍ସ। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ଏବେ ଦେଖ ଆମେ ଏକ୍ସ କରିବା। କ'ଣ କହିଛି ଏକ୍ସଟା? A plus two b plus three ସିର ଏଇଟା କ'ଣ କହୁଛି? ବର୍ଗ ସ୍କୋୟାର କାଢ଼ିବ। ଦେଖ ଏଠି ଆଉ ମୁଁ ଫର୍ମୁଲା ଲେଖୁନି, ଡାଇରେକ୍ଟ ଲେଖିଦେଉଛି। କ'ଣ ହେବ? ଏ ସ୍କୋୟାର, ତାପରେ ବି ସ୍କୋୟାର ହେଉଛି ଟୁ ବିର ସ୍କୋୟାର, ତାପରେ ଯେଉଁ ସି ସ୍କୋୟାରଟା ହେଉଛି ଥ୍ରୀ ସିର ସ୍କୋୟାର ଅଛି। ତାପରେ କ'ଣ କହିଛି ଆମର? କ'ଣ ହୁଏ? Two a b, two a, a ହେଲା ଏ ଆଉ ବିଟା କ'ଣ ଦେଇଛି? ଟୁ ବି ଦେଇଛି। ତାପରେ ପ୍ଲସ୍ ଟୁ ସି ଏ ନା two b c, two b ହେଲା ଟୁ ବି ଆଉ ସି ହେଲା କ'ଣ? ଥ୍ରୀ ସି, ଆଉ two c a, two into c ହେଲା କି ଥ୍ରୀ ସି ଆଉ ଏ, ଏଟା ହେଲା ଏ। ଏଟା ମୂଲ୍ୟ ବସାଇ ଦେବ। କ'ଣ ହେଲା? ସ୍କୋୟାର ପ୍ଲସ୍ ଏଟା ହେଉଛି ଟୁ ବିର ସ୍କୋୟାରଟା କ'ଣ? ଫୋର୍ ବିର ସ୍କୋୟାର ପ୍ଲସ୍ ଥ୍ରୀ ସିର ସ୍କୋୟାର ହେଉଛି ତିନି ତିନି ନଅର ସ୍କୋୟାର ପ୍ଲସ୍ ଦେଖ ଟୁ ଏ ବି ମାନେ ଦୁଇ ଦୁଣେ କେତେ? ଚାରି ଏ ବି ହେଲା ପ୍ଲସ୍ ଏଠି ଦେଖ ଦୁଇ ଦୁଣେ ଚାରି ତିରି 12 ବି ସି ହେଲା ପ୍ଲସ୍ ଏଠି କ'ଣ ଦୁଇ ତିରି ଛଅ, ଛଅ ସି ଏ। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଯେଉଁ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଆଉ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଏହାର ପାର୍ଟ 2ରେ ବନେଇବା। ଆଉ ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।